ଗୁଣପୁର ପୌର ପରିଷଦଠାରେ ରହିଛି ଜନସ୍ୱାସ୍ଥ୍ୟ ବିଭାଗ। ଏ ବିଭାଗରେ ସହକାରୀ ଯନ୍ତ୍ରୀ ଅବସର ନେବା ପରେ ନିଜର ପତିଆରା ପୁଣି ଜନସ୍ୱାସ୍ଥ୍ୟ ବିଭାଗରେ ଜାହିର କରୁଛନ୍ତି। ପୂର୍ବତନ ସହକାରୀ ଯନ୍ତ୍ରୀ ଗୋବର୍ଦ୍ଧନ ସେଠୀ ନିଜକୁ ପୁଣି ଭଲ କାମ କରୁଥିବାରୁ ତାଙ୍କୁ ସରକାର ପୁଣି ଉକ୍ତ ସ୍ଥାନରେ ନିଯୁକ୍ତି କରିଥିବା ନେଇ କାର୍ଯ୍ୟାଳୟରେ ଭୁଆଁ ବୁଲାଉଛନ୍ତି। ପ୍ରକୃତରେ ତାଙ୍କୁ ସରକାର ପୁନଃ ନିଯୁକ୍ତି ଦେଇଛନ୍ତି ନା ଭୁଆଁ ବୁଲାଉଛନ୍ତି, ତାହା ତଦନ୍ତ ସାପେକ୍ଷ। ଏ ବାବୁ ଜଣକ କିଛି ଦିନ ତଳେ କାର୍ଯ୍ୟାଳୟ ପୁରୁଣା ପାଇପ୍ ଉପକରଣଗୁଡ଼ିକ ଜନୈକ ବେପାରୀକୁ ବିକ୍ରି କରିଥିବା କାର୍ଯ୍ୟାଳୟ ପରିସରରେ ଆଲୋଚନା ହେଉଛି। ବିକ୍ରି କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଜନସ୍ୱାସ୍ଥ୍ୟ ବିଭାଗର ଜଣେ ଠିକା କର୍ମଚାରୀଙ୍କୁ ବାବୁ ଜଣଙ୍କ ମାଧ୍ୟମ କରି ଏହି ବିକ୍ରି କରିଥିବା ଜନସାଧାରଣରେ ଆଲୋଚନା ହେଉଛି। ଏ ବିକ୍ରି ସାମଗ୍ରୀ ଉପରେ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ନଜରକୁ କିଛି ଗଣମାଧ୍ୟମ ପ୍ରତିନିଧି ନେଇଥିଲେ। ସରକାରଙ୍କ ବିନା ନିଲାମ ପ୍ରକ୍ରିୟାରେ ତାହା ବିକ୍ରି ହୋଇପାରିବ ନାହିଁ ବୋଲି ନିଜର ମତ ପ୍ରକାଶ କରିଥିଲେ। ଯଦି ଏଭଳି କିଛି ହୋଇଛି, ତେବେ ସରକାରଙ୍କ ବିନା ନିର୍ଦ୍ଦେଶରେ ନିଲାମ ପ୍ରକ୍ରିୟା ନ କରି ଏଭଳି ବିକ୍ରି କରିଥିବା ତଦନ୍ତ ସାପେକ୍ଷ। କାର୍ଯ୍ୟାଳୟରେ କୌଣସି ବିଷୟ ଲୋକଲୋଚନକୁ ଆସିଲେ କର୍ମଚାରୀ ଭୟରେ ମୁହଁ ଖୋଲି ପାରନ୍ତି ନାହିଁ। ଫେବୃଆରୀ ମାସ 29 ତାରିଖରେ ଗୋବର୍ଦ୍ଧନ ସେଠୀ ଅବସର ନେଇଛନ୍ତି। ଅନେକ ଦିନର ବ୍ୟବଧାନ ପରେ ନିଜର ଦାୟିତ୍ୱ ଭାର ଦେବା ପାଇଁ ପଛଘୁଞ୍ଚା ହେଉଥିଲେ। କିଛି ସାମ୍ବାଦିକ ଗୁଣପୁର ଉପଜିଲ୍ଲାପାଳଙ୍କ ଅବସର ନେଇଥିବା ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ଉପରେ ନଜରକୁ ନେଇଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ତାଙ୍କ ସ୍ଥାନରେ ଅବସ୍ଥାପିତ ହୋଇଥିବା କନିଷ୍ଠ ଯନ୍ତ୍ରୀ ସବ୍ୟସାଚୀ ଦାସଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏଭଳି ଦବଦବା ଦେଖାଇବା ପଛରେ କାହାର ପ୍ରଚ୍ଛନ୍ନ ହାତ ରହିଛି, କାହା ଇଙ୍ଗିତରେ ଗୋବର୍ଦ୍ଧନ ସେଠୀ ନିଜକୁ ଅବସର ପରେ ବି କାର୍ଯ୍ୟାଳୟରେ ନିଜର ସ୍ଥିତି ଜାହିର କରୁଛନ୍ତି, ତାହା ସନ୍ଦେହ ଘେରରେ। ତାହା ଜନସାଧାରଣ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।